ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଆଡେଣୀଗଡ଼ ପଞ୍ଚାୟତ ମାଧପୁର ରାସ୍ତାକଡ଼ର ଏକ ବୃକ୍ଷ ମୂଳରେ ବିତୁଛି ଉର୍ମିଳାଙ୍କ ଜୀବନ। ସ୍ୱାମୀଙ୍କ ମୃତ୍ୟୁ ପରେ ମାନସିକ ଭାରସାମ୍ୟ ହରାଇ ତିନି ଝିଅଙ୍କୁ ପରିପୋଷଣ ପାଇଁ ସେ ଭିକ୍ଷାବୃତ୍ତିକୁ ଆପଣାଇ ନେଲେ। ଦାରିଦ୍ର୍ୟର କଷାଘାତରେ ଘର ଭାଙ୍ଗି ଯାଇଥିଲା। ତିନି ଝିଅଙ୍କୁ ନେଇ ରାସ୍ତା କଡ଼ରେ ଜୀବନ କାଟୁଥିବା ଖବର ପାଇ ଆମ ପ୍ରତିନିଧି କୁନା ବେହେରା ଶିଶୁ ମଙ୍ଗଳ କମିଟି ସହ ଯୋଗାଯୋଗ କରି ତିନି ଝିଅକୁ ବିଭିନ୍ନ ସ୍ଥାନରେ ଅବସ୍ଥାପିତ କରାଇ ତାଙ୍କର ପାଠପଢ଼ାର ବନ୍ଦୋବସ୍ତ କରିଛନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣା ସମ୍ପର୍କରେ ନା ଅବଗତ ଅଛନ୍ତି ସ୍ଥାନୀୟ ଜନପ୍ରତିନିଧି ନା ପ୍ରଶାସନ। ଏଠାରେ ପ୍ରଶ୍ନ ଉଠେ କି ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀମାନଙ୍କୁ ଯଦି ଚିହ୍ନଟ କରି ଯୋଜନା ବଣ୍ଟନ କରାଯିବ, ତେବେ ଯୋଜନା ସଫଳ ରୂପାୟନ ହେବ। ଏଣୁ ପ୍ରଶାସନକୁ ଅନୁରୋଧ, ଉର୍ମିଳାର ସୁବନ୍ଦୋବସ୍ତ କରି ଏକ ଅସହାୟ ନିରୀହକୁ ସହାୟତା କରି ମାନବିକତାର ପରିଚୟ ଦେବେ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ମୋ ନାଁ ଆଜ୍ଞା କୈଳାସ ଚନ୍ଦ୍ର ସାହୁ। ସିଏ ଆଜ୍ଞା ସେ ସାଇ ମୁଣ୍ଡ ଆଡ଼େ ରହୁଥିଲା। ସାଇ ମୁଣ୍ଡ ଆଡ଼େ ସେ ଗଛ ତଳେ ରହୁଥିଲା 10 ବର୍ଷ ହେଲା। ଏବେ 2-3 ବର୍ଷ ହେଲା ସେ ଏଠିକି ଆସିକି ଗୋଟେ ଘରେ ଆଶ୍ରୟ ନେଇକି ରହିଛି। ସେ ଜଙ୍ଗଲକୁ ଗଲେ କାଟିକି କୁଟାକି ଆଣିକି କ'ଣ ସେ ବାଇଆଣୀ ତ। ଆଉ ତା ପିଲାମାନେ ବର୍ତ୍ତମାନ ତ ଯୋଡ଼ାକି ତିନିଟା ସେ ବୀରନରସିଂହପୁରରେ ପଢ଼ୁଥିଲେ। ଆଉ ଦେଖୁଛ, ଆଉ ତା ଘର ଦ୍ୱାର ତାର ନାହିଁ, ଏଠି ତାଠି ରହୁଛି। ତାକୁ ଇନ୍ଦିରା ଆବାସଟେ ଦେଲେ ହେଲେ ସିଏ ହେଲେ ରହନ୍ତା।